ଆଖି ଲୁହରେ ଆଜି ଭିଜିଗଲାଣି କାମାକ୍ଷାନଗର କେନ୍ଦୁଟିପୁ ଗାଁର ସେଇ ମଶାଣି ଭୂଇଁ। ମୁହଁ ଖୋଲି କହିପାରୁନି ସିନା, ହେଲେ ତା ଛାତିରେ କୋହକୁ ବୁଝିବ ବା କିଏ? ଯେଉଁ ସରୋଜକୁ ତାରି ଉପରେ ଖେଳେଇ ଯିଏ ଛୋଟରୁ ବଡ଼ କରିଥିଲା, ଆଜି ସେଇ ସରୋଜକୁ ନିଜ ଛାତିରେ ଜାବୁଡ଼ି ଜୁଇ ନିଆଁରେ ଜଳେଇବ ବା କେମିତି? ସରୋଜର ମୃତ୍ୟୁ ଖବର ପାଇବା ପରଠାରୁ ସାରା ଗାଁ ଯେମିତି ଶୋକାକୁଳ ପରିବେଶରେ ଘେରି ରହିଛି। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ବୀର ସରୋଜଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଲେ ଏହି ମଶାଣିରେ ତାର ଅନ୍ତିମ ସତ୍କାର କରାହେବ। ସେଥିପାଇଁ ସମସ୍ତେ ମିଶି ଏ ମଶାଣିକୁ ସଜେଇବାରେ ଲାଗିଛନ୍ତି। ହେଲେ କିଏ ବୁଝିବ ତା କଥା? କାହାକୁ କହିବ ସେ ତା ମନର କଥା? ଏପଟେ ସରୋଜର ମୃତଦେହ ଆସି ଗାଁ ଦାଣ୍ଡରେ ପହଞ୍ଚିଗଲାଣି। ସବୁଆଡ଼େ ସରୋଜ ନାଁରେ ଜୟ ଜୟକାର ମଧ୍ୟ ଶୁଭୁଛି। ଆଉ ତା ସହିତ ସରୋଜ ଅମର ରହେ ଧ୍ୱନିରେ ପୁରା ଗାଁ କମ୍ପି ଉଠୁଛି। ଆଉ ତା ସାଙ୍ଗକୁ ଥରି ଉଠୁଛି ଏ ମଶାଣି ଭୂଇଁର ଛାତି। ଆଗରୁ ସେ ଏଇ ଗାଁରେ ଅନେକ ଲୋକଙ୍କ ଶବ ସତ୍କାର ଦେଖିଛି, ହେଲେ ଆଜି କାହିଁକି କେଜାଣି ସରୋଜକୁ ନିଜ ଛାତିରେ ଜାବୁଡ଼ି ଧରିବା ପାଇଁ ତା ମନରେ ଏତେ ଆଶା କମିଯାଇଛି। ଯେଉଁ ଶହୀଦ ପୁଅକୁ ହରେଇ ଆଜି ପୁରା ଗାଁ ଲୁହରେ ଭିଜୁଛି, ସେ ଜାଗାରେ ମଶାଣି ଭୂଇଁ ବି କେତେ ସମ୍ଭାଳିବ ନିଜ ଲୁହ? ଏପଟେ ପାଖରେ ଥିବା ସେଇ ଜୁଇ କାଠକୁ କହୁଛି, ମୋ ବୀରପୁତ୍ରକୁ ବେଶୀ ଯନ୍ତ୍ରଣା ଦେବୁ ନାହିଁ। ଆଉ ଏତିକି ବେଳେ ତା ପାଖରେ ଆସି ପହଞ୍ଚି ଯାଇଥାଏ ସରୋଜଙ୍କର ସେଇ ପାର୍ଥିବ ଶରୀର। ଏପଟେ ଜୁଇ କାଠ ସଜା ହେଉଥିବା ବେଳେ ତାରି ଉପରେ ଲମ୍ବ ହୋଇ ଶୋଇପଡ଼ିଲା ବୀର ସରୋଜର ସେଇ ଶରୀର। ବାଜା ବାଣରେ କମ୍ପି ଉଠୁଥିଲା ପୁରା ଅଞ୍ଚଳ। ଆଉ ଏତିକି ବେଳେ ସେଇ ବୀରକୁ ସମ୍ମାନ ଜଣାଇ ଶୂନ୍ୟରୁ ଫୁଟି ଯାଉଥିଲା ଗୁଳି, ଯାହାର ଶବ୍ଦ ଶୁଣି ଚମକି ଉଠୁଥିଲା ମଶାଣିର ଛାତି। ଆଉ ଦେଖୁ ଦେଖୁ ସରୋଜକୁ ମୁଖାଗ୍ନି ଦିଆଯାଇଥିଲା। ଏପଟେ ମଶାଣି ଭୂଇଁ ନିଜର କୋହକୁ ଚାପି ଧରି ସେମିତି ପଡ଼ି ରହିଥିବା ବେଳେ ତାପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ବୀର ଶହୀଦ ସରୋଜର ମୃତ ଶରୀର। କାମାକ୍ଷାନଗର ହରେକୃଷ୍ଣ ରାଉତ ସହ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.